କେନ୍ଦୁଝର ଜିଲ୍ଲାରେ ହାତୀ ଆକ୍ରମଣରୁ ବୃଦ୍ଧଙ୍କ ମୃତ୍ୟୁ। ଚମ୍ପୁଆ ରେଞ୍ଜ କାଳିକାପ୍ରସାଦ ପଞ୍ଚାୟତ ବସିରା ଗାଁ ନିକଟରେ ସୋମବାର ଦିନ ହାତୀ ମୁହଁରେ ପଡ଼ିଯାଇଥିଲେ ବୃଦ୍ଧଜଣଙ୍କ। ହାତୀ ତାଙ୍କୁ ଶୁଣ୍ଢରେ କଚାଡ଼ି ଦେବାରୁ ତାଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଅପରାହ୍ନରେ ମୃତକ ନାରନ୍ଦ ମୁଣ୍ଡା ବିଲରୁ ଘରକୁ ଫେରିଥିଲେ। ଜଙ୍ଗଲ ନିକଟରେ ଏକ ହାତୀପଲ ହାବୁଡ଼ରେ ପଡ଼ିଯାଇଥିଲେ। ସେଠାରୁ ସେ ଜୀବନ ବିକଳରେ ଦୌଡ଼ୁଥିବା ବେଳେ ଗୋଟିଏ ହାତୀ ତାଙ୍କୁ ଟେକି କଚାଡ଼ି ଦେଇଥିଲା। ତାଙ୍କ ଚିତ୍କାର ଶୁଣି ବିଲରେ କାମ କରୁଥିବା ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବନ ବିଭାଗ ହସ୍ପିଟାଲରେ ପହଞ୍ଚି ଚମ୍ପୁଆ ପୋଲିସକୁ ଖବର ଦେଇଥିଲା। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ମେଡିକାଲକୁ ପଠାଇଛି। ଏଠାରେ କହି ରଖୁଛୁ କି, ଗତ 12 ଦିନ ହେବ ଚମ୍ପୁଆ ବ୍ଲକ କାଳିକାପ୍ରସାଦ ରିଜର୍ଭ ଜଙ୍ଗଲରେ 42 ଟିକିଆ ହାତୀପଲ ଆଡ୍ଡା ଜମାଇଛନ୍ତି।
ବିଲକୁ ଯାଇଥିଲେ, ଜଙ୍ଗଲ ଧାରେ ଧାରେ ଆସୁଥିଲେ, ଗୋଟେ ହାତୀ ହାବୁଡ଼ରେ ପଡ଼ିଲେ। ତାର ଶୁଣ୍ଢରେ ଧରିକି ଫୋପାଡ଼ି ଆଉ ମେଡ଼ିକାଲକୁ ଆସିଥିଲୁ। ମେଡ଼ିକାଲ କହିଲେ କି ଡକ୍ଟର ମରିଯାଇଛି ବୋଲି କହିଲେ।
ସନ୍ଧ୍ୟା ହେଲେ ଆଖପାଖ ଗ୍ରାମର ଧାନ ବିଲ ସବୁ ଦଳି ଚକଟି ନଷ୍ଟ କରୁଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଗଲାଣି। ହାତୀପଲଙ୍କୁ ତୁରନ୍ତ ଏ ଅଞ୍ଚଳରୁ ଘୋଡ଼ାଇବାକୁ ପାଇଁ ଦାବି ହେଉଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।